ବହୁତ ଖୁସି ଲାଗୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା, ସୁଭଦ୍ରା ରାଖୀ ବାନ୍ଧିଲା, ମିଠା ଖୁଆଇଲା, ମିଠା ଖୁଆଇଲା, ରାଖୀ ବାନ୍ଧିଲା, ବହୁତ ଖୁସି ଲାଗୁଛି। ଏଇଟା ହେଲମେଟ୍ ଭାଙ୍ଗି ଯାଇଛି, ଛିଣ୍ଡି ଯାଇଛି, ନୂଆ ହେଲମେଟ୍ ଦିଅ। ହଁ, ସ୍କୁଲ ଯିବି।
ଜଗା ଭାଇକୁ ଆଜି ରାକ୍ଷୀ ପୂର୍ଣ୍ଣିମା, ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିଲେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଭଳିଆ ଚାଲେ ବାନ୍ଧିଥାନ୍ତେ। ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିଲେ, ମିଠା ଖୁଆଇଲେ, ଗେଲ ବି ଖେଳି, ମୁଣ୍ଡିଆ ବି ମାରିଲି। ଜଗା ଭାଇ ବି ବହୁତ ଖୁସି ହେଲା, ମତେ ଭଲ ଲାଗିଥାନ୍ତେ।
ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ସୁଭଦ୍ରା ଜଗା କାଲିଠାରୁ ବହୁତ ବ୍ୟସ୍ତ ହେଉଛନ୍ତି। କାଲି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ମୁଁ ଜଗା ଭାଇକି ରାକ୍ଷୀ ଭିଡ଼ିବି ବୋଲି ବହୁତ ଖୁସି ହେଉଛି। ଆଉ ଆଜି ରାକ୍ଷୀ ଭିଡ଼ି ମିଠା ଖୁଆଇ ଆଉ ବହୁତ ଖୁସି ହେଉଛନ୍ତି। ମାର୍କେଟ ଯାଇଥିଲେ, ରାକ୍ଷୀ ମିଠା ସବୁ ନେଇକି ଆସିଲେ ଆଉ ବହୁତ ଖୁସି ହେଉଛନ୍ତି। ରାକ୍ଷୀ ପୂର୍ଣ୍ଣିମା, ଆଜି ରାକ୍ଷୀ ଭିଡ଼ିବି। ଆଉ ତାଙ୍କ ମାମା ମାଇକି ସବୁ ଫୋନ୍ କରିକି ମୁଁ ଆଜି ଜଗା ଭାଇ ହାତରେ ରାକ୍ଷୀ ବାନ୍ଧିବି ବୋଲି। ଜଗାକୁ ତ ହେଇଗଲାଣି ଭାଇ, ଏବେ ତ 11 ସରିକି 12 ବର୍ଷ ହେଇଗଲାଣି ଜଗାକୁ। ଆଉ ଘରେ ଥିଲେ ବହୁତ ସମସ୍ତେ ମିଶି ପାଳିଥାନ୍ତୁ, ଆଉ ମେଡ଼ିକାଲରେ ଅଛୁ। ଆଉ ଜଗାର ଜନ୍ମଦିନ ବି ପାଳନ କରାଯାଉଛି, ତାପରେ ରାକ୍ଷୀ ବି ଭିଡ଼ା ହେଉଛି, ସୁଭଦ୍ରା ରାକ୍ଷୀ ବାନ୍ଧୁଛି, ଜଗା ବି ବହୁତ ଖୁସି ଅଛି। ଆଉ କେତେବେଳେ ମିଡ଼ିଆ ଭାଇମାନେ ଆସିବେ ବାପା ବୋଲି ତାଙ୍କ ବାପା ଫୋନ୍ କରିକି ଆଉ ରାକ୍ଷୀ ବାନ୍ଧିବ ସୁଭଦ୍ରା ମୋତେ ବୋଲି ବହୁତ ଖୁସି ଅଛି। ଜଗାର ହେଲମେଟ୍ ଭାଇ ଭାଙ୍ଗି ଯାଇଛି, ଆଉ ସର୍ଜରୀ ସାର୍ମାନଙ୍କୁ ମଧ୍ୟ ଦେଖେଇଥିଲି। ସର୍ଜରୀ ସାର୍ମାନେ ନାପ ବି ନେଇଛନ୍ତି ଜଗାର, ଆଉ କେବେ ଆଣିଦେବେ କ'ଣ କରିବେ କିଏ ଜାଣି, ସେଟା ଆଉ କିଛି କହିନାହାନ୍ତି, ନାପ ନେଇଛନ୍ତି। ଯୁଆଡ଼େ ଗଲେ ବି ହାତ ଧରିକି ନେଉଛି ଭାଇ, ହାତ ଧରିକି ଆଣୁଛି। ହେଲମେଟ୍ ତ ଭାଙ୍ଗି ଯାଇଛି, ଡର ଲାଗୁଛି। ପାଠ ପଢ଼ିବାକୁ ଚାହୁଁଛି, କ'ଣ କରିବୁ, ହେଲମେଟ୍ ନାହିଁ। ଦେଖୁନ ଏରା କେମିତି ସବୁ ଛିଣ୍ଡି ଯାଇଛି, କିଛି ନାହିଁ। ସେଟା ତ ଚାହୁଁଛୁ ଆମେ, ଆଉ ସାର୍ମାନଙ୍କୁ ଜଣାଉଛି। ଆଉ ଜଗା ପାଇଁ ନିହାତି ହେଲମେଟ୍ ଗୋଟେ ଦରକାର। ଜଗା କେମିତି ପାଠ ପଢ଼ିବ, କ'ଣ କରିବ, କେଉଁଠି ପଡ଼ି ପୁଡ଼ା ଯିବ, ବହୁତ ଡର ଲାଗୁଛି। ତାପରେ ଜଗାର ବି 11 ସରିକି 12 ବର୍ଷ ଚାଲିଲା, ଆଉ କୌଣସି କିଏ ବି କେଉଁ ଦେଖିବା ପାଇଁ ବି ଆସୁନାହାନ୍ତି। ଜଗାକୁ କେବେ କ'ଣ ନେବେ, କେବେ କ'ଣ ଅପରେସନ୍ ହେବ, ଆଉ ଗୋଟେ ବହୁତ ଚିନ୍ତା ଲାଗୁଛି।